ନମସ୍କାର। ନିୟମ ଓ ସର୍ତ୍ତ ଉଲ୍ଲଂଘନ କରିଥିବା ଅଭିଯୋଗରେ ଭୁବନେଶ୍ୱରର ବିଭିନ୍ନ ଡ୍ୟାନ୍ସ ବାର୍, କ୍ଲବ ଓ ହୋଟେଲରେ ପିଓପିଡିର ଚଢ଼ାଉ। କଟକ ରୋଡ୍ରେ ଥିବା ହୋଟେଲ କିପ୍ ଇଟ୍ ଅପ୍, ବାର୍ବି ଓ ଦୀପାଳିରେ ଲକ୍ଷ୍ମୀସାଗର ଥାନା ପୋଲିସ ଚଢ଼ାଉ କରିଥିଲା ବେଳେ ରସୁଲଗଡ଼ରେ ଥିବା ହୋଟେଲ ଉର୍ମିରେ ଚଢ଼ାଉ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ସେହିପରି ସମୟରେ ଖୋଲିବା ଓ ବନ୍ଦ କରିବାକୁ ମଧ୍ୟ ତାଗିଦ କରିଛି ପୋଲିସ।
ପୁରା କ୍ଲିନିଂ କରିବୁ।
2:20 ପର୍ଯ୍ୟନ୍ତ ଲୋକ ରହିବେ ନା?
ନାଇଁ ସାର୍, ଆମର ଲୋକ ନାହାନ୍ତି।
ନହେଲେ ଖାଲିଟାରେ ପୋଲିସଟା ଆସନ୍ତା କି?
କଷ୍ଟମର ତ ଆମର କିଏ କ୍ଲୋଜିଂ ଆଉ କଷ୍ଟମର କିଏ ଥିବେ ଓହ୍ଲେଇକି ଯିବେ, ଖାଲି ଏତିକି ସାର୍। ସିକ୍ୟୁରିଟି ଆଉ ବାଉନ୍ସର ତ ରହିପାରିବେନି ନା, ସିକ୍ୟୁରିଟି ଏଜେନ୍ସି ତରଫରୁ ତାଙ୍କର I card ଫାଇ କାର୍ଡ଼ ସବୁ ଅଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଜଳ ସଂରକ୍ଷଣ ଓ ଜଳସେଚନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ମଙ୍ଗଳପୁରରେ ଥିବା ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପକୁ ମିଳିଲା ନ୍ୟାସନାଲ ୱାଟର ଡାଇଜେଷ୍ଟ ପୁରସ୍କାର। ଓଡ଼ିଶା ଜଳସମ୍ପଦ ବିଭାଗକୁ ଏହି ସମ୍ମାନ ପ୍ରଦାନ କରିଛନ୍ତି ଦିଲ୍ଲୀ ଜଳଶକ୍ତି ମନ୍ତ୍ରାଳୟ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। 752 କୋଟି ଟଙ୍କାରେ ନିର୍ମିତ ଏହି ମେଗା ପ୍ରକଳ୍ପକୁ ଗତ 2021 ମସିହାରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 60 କିଲୋମିଟର କେନାଲ ଦେଇ ଜଳସେଚିତ କରାଯାଉଛି ଧର୍ମଗଡ଼ ଉପଖଣ୍ଡର 26,248 ହେକ୍ଟର ଚାଷ ଜମି। ଏହି ପ୍ରକଳ୍ପ ଦ୍ୱାରା ସ୍ୱାବଲମ୍ବୀ ହୋଇପାରିଛନ୍ତି ମରୁଡ଼ି ପ୍ରବଣ କୋକସରା ଓ ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳର ପ୍ରାୟ 12ଟି ପଞ୍ଚାୟତର ଚାଷୀ। ଲୋକପ୍ରିୟ ଓଡ଼ିଆ ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାରଙ୍କ ସନ୍ଦେହଜନକ ମୃତ୍ୟୁ। ଗତକାଲି ସନ୍ଧ୍ୟାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ଅକ୍ଷୟଙ୍କୁ ନିଜ ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲେ ପରିବାର ଲୋକେ। ତାଙ୍କୁ ଏକ ଘରୋଇ ହାସପାତାଳ ନିଆଯାଇଥିବା ବେଳେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଶେଷଥର ପାଇଁ 6:30 ସମୟରେ ପରିବାର ଲୋକଙ୍କ ସହ କଥାବାର୍ତ୍ତା ହୋଇଥିଲେ କୁମାର। ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢୁଥିବା ବେଳେ ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ। ସେପଟେ ଅକ୍ଷୟଙ୍କ ମୃତ୍ୟୁକୁ ନେଇ ତାଙ୍କ ପ୍ରେମିକା ଓ ପୁରୁଷ ବନ୍ଧୁଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ଚିକିତ୍ସାଧୀନ ଅବସ୍ଥାରେ ଝାରସୁଗୁଡ଼ାର ପୂର୍ବତନ କଂଗ୍ରେସ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପରଲୋକ। କଂଗ୍ରେସ ଭବନରେ ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିଛନ୍ତି ପିସିସି ସଭାପତି ଓ କଂଗ୍ରେସର ବହୁ ବରିଷ୍ଠ ନେତା। ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେଙ୍କ ଦେହାନ୍ତରେ ଦୁଃଖିତ ହେବା ସହ ଜନପ୍ରତିନିଧି ଭାବେ ତାଙ୍କ କାର୍ଯ୍ୟ ସର୍ବଦା ସ୍ମରଣୀୟ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଗଭୀର ଶୋକ ପ୍ରକାଶ କରି କହିଛନ୍ତି ଯେ ବୀରେନ୍ଦ୍ର ପାଣ୍ଡେଙ୍କ ଦେହାନ୍ତ କଂଗ୍ରେସ ଦଳ ପାଇଁ ଏକ ବିରାଟ ଶୂନ୍ୟସ୍ଥାନ। ପଶ୍ଚିମ ଓଡ଼ିଶାର କଂଗ୍ରେସ ଦଳ ଏକ ଟାଣୁଆ ନେତା ହରାଇଛି ବୋଲି କହିଛନ୍ତି ପିସିସି ସଭାପତି। ଗିରଫ ପରେ ପଞ୍ଜାବ ପୁଲିସକୁ ଚକମା ଦେଇ ଖସିଗଲା ଖଲିସ୍ତାନୀ ସମର୍ଥକ ତଥା ୱାରିସ ପଞ୍ଜାବ ଦେ ମୁଖ୍ୟ ଅମୃତପାଲ ସିଂ। ଅମୃତପାଲଙ୍କୁ ପଞ୍ଜାବ ପୁଲିସ ପଳାତକ ଘୋଷଣା କରିବା ସହ ଜାରି ରଖିଛି ତଲାସୀ ଅଭିଯାନ। ଏହାକୁ ନେଇ ମୋଗା ଜିଲ୍ଲାରେ ବାତିଲ ହୋଇଛି ଇଣ୍ଟରନେଟ୍ ସେବା। ଖୁବ୍ ଶୀଘ୍ର ଅମୃତପାଲଙ୍କୁ ଗିରଫ କରାଯିବ ବୋଲି କହିଛି ପୁଲିସ। ସେପଟେ ଗତକାଲି ଅମୃତପାଲଙ୍କୁ ଗିରଫ କରିବାକୁ ବ୍ୟାପକ ପୁଲିସ ଫୋର୍ସ ନେଇ ଚଢ଼ାଉ କରି ଅମୃତପାଲଙ୍କ 78 ଜଣ ସମର୍ଥକଙ୍କୁ ଗିରଫ କରିବା ସହ ଜବତ କରିଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ଜେରା କରିବା ଲାଗି ଆଉ କିଛି ସଦସ୍ୟଙ୍କୁ ପୁଲିସ ଅଟକ ରଖିଥିବା କହିଛନ୍ତି ସରକାରୀ ଅଧିକାରୀ। କିଛିଦିନ ପୂର୍ବରୁ ଅଜନାଲରେ ଅମୃତପାଲ ଓ ତାଙ୍କ ସମର୍ଥକ ପୁଲିସ ଥାନା ଉପରେ କରିଥିଲେ ବଡ଼ ଧରଣର ଆକ୍ରମଣ। ଅମୃତପାଲ ସିଂ ଉପରେ ରୁଜୁ କରାଯାଇଛି 3ଟି ମାମଲା। ଜାମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। 4 ଜଣ ବିହାର ବାସିନ୍ଦାଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ। ଦକ୍ଷିଣ କାଶ୍ମୀରର ବାରସୁ ଅଞ୍ଚଳରେ ଘଟିଥିଲା ଦୁର୍ଘଟଣା। ଖୁବ୍ ଦୁଃଖ ପ୍ରକାଶ କରି ବିଭିନ୍ନ ହାସ୍ପାତାଳରେ ଭର୍ତ୍ତି ହୋଇଥିବା ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ଉତ୍ତମ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା। ମୃତକଙ୍କ ପରିବାରକୁ 1 ଲକ୍ଷ ଲେଖାଏଁ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ଉପରାଜ୍ୟପାଳ। 6.7 ତୀବ୍ରତା ବିଶିଷ୍ଟ ଭୂକମ୍ପରେ ଥରିଲା ଦକ୍ଷିଣ ଆମେରିକୀୟ ଦେଶ ଇକ୍ୱାଡର ଓ ପେରୁ। ବର୍ତ୍ତମାନ ସୁଦ୍ଧା ଇକ୍ୱାଡରରୁ 14 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି ପେରୁରେ।
ଗୁୟା ସହରର ଦକ୍ଷିଣରୁ ପ୍ରାୟ 80 କିଲୋମିଟର ଦୂରରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ଫଳରେ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବହୁ କ୍ଷତିଗ୍ରସ୍ତ ହୋଇଛି ବଡ଼ ବଡ଼ କୋଠା। ଏବେ ବି ଧ୍ୱଂସସ୍ତୂପ ତଳେ ଅନେକ ଫସି ରହିଥିବା ନେଇ କରାଯାଉଛି ଆଶଙ୍କା। ଘଟଣାସ୍ଥଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସେପଟେ ଧୈର୍ଯ୍ୟ ନ ହରାଇ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି ଇକ୍ୱାଡୋରର ରାଷ୍ଟ୍ରପତି ଗୁଇଲେମୋ ଲାସୋ। କାଶ୍ମୀରରେ ଭାରତ ଯୋଡ଼ ଯାତ୍ରା ବେଳେ ଦେଇଥିବା ବୟାନକୁ ନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚିଲେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସିପି ଓ ଡିସିପି। ରାହୁଲଙ୍କ ଘର ଆଗରେ ବ୍ୟାରିକେଡିଂ କରାଯାଇଥିବା ବେଳେ ଅନ୍ୟ କଂଗ୍ରେସ ନେତାଙ୍କୁ ଭିତରକୁ ଦିଆଯାଉନାହିଁ ଅନୁମତି ପ୍ରବେଶ। କାଶ୍ମୀରରେ ଏବେ ବି ମହିଳା ନିର୍ଯାତନା ଓ ଯୌନ ଶୋଷଣର ଶିକାର ହେଉଥିବା ବୟାନ ଦେଇଥିଲେ ରାହୁଲ। ନିର୍ଯାତିତ ମହିଳାଙ୍କ ସମ୍ପର୍କରେ ପୋଲିସକୁ ଜଣାଇବାକୁ ରାହୁଲ ଗାନ୍ଧୀଙ୍କୁ ଗତ 16 ତାରିଖରେ ଚିଠି ଲେଖିଥିଲା ଦିଲ୍ଲୀ ପୋଲିସ। କିନ୍ତୁ ରାହୁଲଙ୍କ ତରଫରୁ କୌଣସି ଉତ୍ତର ଦିଆଯାଇନଥିବାରୁ ପୋଲିସ ତାଙ୍କ ବାସଭବନରେ ପହଞ୍ଚିଥିବା ଜଣାପଡ଼ିଛି। ସେପଟେ ପୋଲିସ ପଦକ୍ଷେପକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ରାହୁଲଙ୍କ ମୁହଁ ବନ୍ଦ କରାଇ ପୋଲିସ ପଛରେ ସରକାର ଲୁଚିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ପବନ ଖେରା। 12 ସୂତ୍ରୀ ଶାନ୍ତିବାର୍ତ୍ତା ନେଇ ଆସନ୍ତା ସପ୍ତାହରେ ମସ୍କୋ ଗସ୍ତରେ ଯିବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଏହି ଗସ୍ତ କାଳରେ ରୁଷ ୟୁକ୍ରେନ ଯୁଦ୍ଧର ପରିସମାପ୍ତି ଲାଗି କରିବେ ମଧ୍ୟସ୍ଥତା। ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷର କରିବାର ରହିଛି କାର୍ଯ୍ୟକ୍ରମ। ରାଜନୈତିକ, ବ୍ୟାପାର, ସାମରିକ ପ୍ରସଙ୍ଗ ଉପରେ କରାଯିବ ଚର୍ଚ୍ଚା। ଯୁଦ୍ଧ ରୋକିବା, ସଙ୍କଟ କମ୍ କରିବା, ଶାନ୍ତି ବଜାୟ ରଖିବା ସହିତ ସଂଘର୍ଷ ବିରାମ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ଚୀନ। ସେହିପରି ପାରମ୍ପରିକ ଶତ୍ରୁ ଇରାନ ଓ ସାଉଦି ଆରବ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନ କରିବା କ୍ଷେତ୍ରରେ ପ୍ରମୁଖ ଭୂମିକା ନେଇଥିଲା ଚୀନ। ତେଣୁ ଯୁଦ୍ଧର ଅନ୍ତ ଲାଗି ଜିନପିଙ୍ଗ ପୁରୁଣା ବନ୍ଧୁ ଭ୍ଲାଦିମିର ପୁଟିନଙ୍କୁ ପରାମର୍ଶ ଦେଇପାରନ୍ତି ବୋଲି ହେଉଛି ଚର୍ଚ୍ଚା। ଅନ୍ୟପଟେ ଏହା ଚୀନର ଏକ ବଡ଼ ଚାଲ ହୋଇପାରେ ବୋଲି କହିଛି ଆମେରିକା। ଯୁଦ୍ଧରେ ସବୁବେଳେ ରୁଷିଆକୁ ସମର୍ଥନ କରିଆସୁଥିବା ଚୀନ ଏବେ କ୍ରେମଲିନକୁ ଯୋଗାଇପାରେ ବଡ଼ ଧରଣର ସାମରିକ ସହାୟତା। ଏହି ଆଶଙ୍କା ସତ ହେଲେ ଆଗକୁ ଯୁଦ୍ଧ ହେବ ଭୟାବହ। ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାର ଉପାନ୍ତରୁ ଉପକୂଳ ସବୁଠି ହୋଇଛି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ। ଆଜି କାଳବୈଶାଖୀ ବର୍ଷା ପାଇଁ 17ଟି ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ହଳଦିଆ ସତର୍କ ସୂଚନା। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଆସନ୍ତାକାଲି ବର୍ଷାର ପରିମାଣ କମିଲେ ମଧ୍ୟ ଉତ୍ତର ଓଡ଼ିଶାରେ ରହିବ ପ୍ରଭାବ। ଅନ୍ୟପଟେ 21 ଏବଂ 22 ତାରିଖ ବେଳକୁ ପଶ୍ଚିମା ଝଡ଼ର ପ୍ରଭାବ କମିବା ସହ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ କରାଯାଇଛି ଆକଳନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।